ମନ ଦୁଃଖ କରୁଛି ଏଥିଲାଗି, ମୋ ବୋଉ ମୋ ପାଇଁ କିଛି ଆଣିନି ହେଲା। ସମସ୍ତଙ୍କ ପାଇଁ ସବୁ ଆଣିଲା, ମୋ ପାଇଁ କିଛି ନାହିଁ। ମୋତେ କହିଲେ, ତୁ ଘର ଜଗିଲୁ, ତୋ ପାଇଁ ଦେଖିଲା କିଛି ନାହିଁ। ଘର ଜଗିଲୁ, ମୋ ପାଇଁ କିଛି ନାହିଁ। ଶୁଖୁଆ ଭାଜିକି ରଖୁନି। କେତେ ଦିନ ହେଲା ଭାବିଛି ଶୁଖୁଆ ପଖାଳ ଟିକେ ଖାଇବି। ଖାଇଦେବା ଦହି ପଖାଳକୁ ଦଳା ଦଳିଟା। ଦହି ହବନି, ମନା କଲା ବା। କ'ଣ ହବ? ପାଣି ପିଇବ? କଣ ପାଇଁ ଓହ୍ଲେଇଲ କୁହ? କ'ଣ ଖାଇବ? ଯାହା ମିଳିବ ସେଇଆ ଖିଆ ହବ ନା କି? ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଏବେ ଆମେ ବାହାରିକି ଯାଉଛୁ, ଟିକେ କାମ ଅଛି, ବାହାରକୁ ଯାଉଛୁ, ମାନେ ଭଦ୍ରକ ଯାଉଛୁ। ବାକି କ'ଣ ପାଇଁ ଯାଉଛୁ, କ'ଣ ନାହିଁ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ, ଆମେ କିଏ କିଏ ଯାଉଛୁ କ'ଣ ସବୁ ମୁଁ ସେୟାର କରିଦେଉଛି ନା କ'ଣ ମାମା? ଆଉ ମାମା ତାଙ୍କର ଖାଲି ମ୍ୟୁଜିକ୍ ବଜେଇ ଦେଉଛନ୍ତି, ସାଉଣ୍ଡ କମେଇ ଦେଉଛନ୍ତି, ଏଇଆ କରୁଛନ୍ତି ଆଗରେ ବସି। ଆଉ ବାପା ମୋର ଡ୍ରାଇଭିଂ କରୁଛନ୍ତି। ଦେଖିଛି କ'ଣ ଚାଲିଲ କି? କ'ଣ ଟିକେ ସ୍ପେଶାଲ ଖାଇବାକୁ ଦେବ ନା ଆଜି? ମିଳିବ ତ ଆଜି? ବାବୁ ସ୍ପେଶାଲ ଖାଇବାକୁ ଦେବେ, ଖାଲି ବୁଲେଇବେ, ଖୁଆଇବେ, ଆଉ କ'ଣ ନା କି? ଆଉ କିଛି ନୁହଁ। ବାକି କୋଉଠି ହେଲୁଣି ଆମେ?
ଟୋଲଗେଟ୍ ପାଖରେ।
ଓହୋ, ଭଦ୍ରକ ଟୋଲ୍ ଗେଟ୍। ଫଟାଫଟ ଆସିକି ଏଠି ପହଞ୍ଚିଗଲେଣି। ବହୁତ ସୁନ୍ଦର। ଆଉ ପଛରେ ଆମର ସ୍ପେଶାଲ ଲୋକ ଅଛନ୍ତି, ମୁଁ ଦେଖେଇ ଦଉଛି। ଦେଖିଏ, ଜାଣିଛନ୍ତି ନା? ଏ ହେ।
ନମସ୍କାର।
ଚିହ୍ନି ପାଇଲେ କିଏ? ଇଏ କିଏ? ଆମ ରାଜୁ ଭାଇଙ୍କ ୱାଇଫ, ରାଜୁ ଅଟୋ ବାଲା ଲାଇଫ, ରାଇଟ୍ ନା? ଇଏ ହେଲେ ତାଙ୍କ ୱାଇଫ। ବହୁତ ସୁନ୍ଦର। ଚାଲ, କଣ ପାଇଁ ଓହ୍ଲେଇଲ କୁହ? କ'ଣ ଖାଇବ? ଯାହା ମିଳିବ ସେଇଆ ଖିଆ ହବ ନା କି? ଛୁଆରଙ୍କୁ ଭୋକ ଲାଗିଲାଣି, ଟିକେ କ'ଣ ଖାଇବେ ତ ସେଥିଲାଗି ବାଟରେ ଓହ୍ଲେଇ ପଡ଼ିଲୁ। ଚାଲ, ଚାଲନ୍ତୁ ମହାଶୟ, ଭିତରକୁ ଚାଲ। ଛୁଆ ଖାଇବେ ଆସିଗଲେଣି, ବରା, ଚପ, ଘୁଗୁନି ଫୁଗୁନି ଟିକେ କ'ଣ ଦୁଇଟା ଚାଲିଲେ ସବୁ। ଚାଲ। ନା, ତୁ କ'ଣ ଖାଇବୁ? ସେମ୍। ମୁଁ ଭାବିଲି ପିକୁ ପଚାରିଲି ନା, ମୁଁ କହୁଛି ନା ସିଏ।
ତମେ କିଛି ଖାଇବନି?
ନା, ମୋ ମା ଖାଇବନି।
ନା, ମୋ ପୁଅ ଝିଅ ଖାଇକି ଟିକେ ଆସିନାହାନ୍ତି, ଆମେ ଶୀଘ୍ର ପଳେଇଲୁ।
ହଉ, ଖାଇଦିଅ। ଛୋଟ ଛୁଆ, ଖାଅ ଖାଅ ଖାଅ। କେମିତି ହେଇଛି? ନା, ମୁଁ ଖାଇବି।
ତରକାରୀ ତ ଠିକ ଠାକ ଅଛି।
ଖାଇଯାଅ, ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ, ଲେଟ୍ ହେଇଯିବ ଆମର, ଯିବା। ଦହି ହବନି, ମନା କଲା ବା। କ'ଣ ହବ? ପାଣି ପିଇବ?
ଦଉଛି ପିଇବା ପାଣି, ରଖୁଛି ରଖୁଛି, ନିଆ ପାଣି।
ତୋର କ'ଣ ଏତେ ଲେଟ୍ ହଉଛି? ଜଲ୍ଦି ଜଲ୍ଦି ଖାଇଦେ।
ନା, ଲେଟ୍ ରାଗ ଟିକେ ଲାଗୁଛି।
ରାଗ? ତାଙ୍କ ଛୁଆଙ୍କୁ କେମିତି ରାଗ ଲାଗୁନଥିବ? ରାଗ ଲାଗୁଛି ନା ବାବା? ନା, ଏସବୁ ଜିନିଷ ରାଗ ଲାଗିବନି ଛୁଆଙ୍କୁ। ଯୋଉଟା ନ ଖାଇବାର ଥିବ ସେଇଟା ରାଗ ଲାଗିବ ନାଇଁ କି ମା? ତୋର ପ୍ଲେଟ୍ ସରିନି, ଜଲ୍ଦି ଫିନିଶ କର, ଜଲ୍ଦି ଜଲ୍ଦି ଜଲ୍ଦି। ହଉ, ଖାଇଦିଅ, ଯିବା। ତ ସାଙ୍ଗମାନେ, ସେପଟେ ଛୁଆମାନେ ଖାଉଛନ୍ତି। ଖାଇକି ଆସିନଥିଲେ ଘରୁ, ତ ଭାବିଲି ଭୋକ ଲାଗିବ ଛୁଆଙ୍କୁ, ଫାଷ୍ଟ ଖାଇବାକୁ ଦେଇଦେଲୁ। ବାକି ଖାଇସାରିଲେ ତାପରେ ଯିବା। ଆଉ ଆଜି ହେଉଛି ରାମନବମୀ ନା, ତ ଏଠି ପ୍ରବଳ ଗହଳି। ମାନେ ଭଦ୍ରକ, ଏଇଟା ତ ଭଦ୍ରକ ନୁହେଁ, ଏଇଟା ବାରିକପୁରରେ ଆମେ ରହିଲୁ, ତାକୁ ଖାଇବାକୁ ଦେଇଦେଲୁ। ତାପରେ ଆମେ ଯିବୁ ଭଦ୍ରକ, ସେପଟେ କାମ ଅଛି। ତ ଚାଲନ୍ତୁ, ଛୁଆମାନେ ଖାଇସାରିଲେ ତାପରେ ଯିବା। ଆଉ ଖାଇଲ ତମେ? କ'ଣ ଖାଇଲ? କୁରକୁରି ଖାଉଛି ମୋ ମା। କୁରକୁରି ମନା କରୁଥିଲି ଟୋଟାଲି ଖାଇବାକୁ, କିନ୍ତୁ ପୁଣି କ'ଣ ଆଜି ଗୋଟେ କୁରକୁରି ଧରିଦେଇଛନ୍ତି ଡାଡିଙ୍କୁ କହିକି, ସେଇଆ ନା? ଆଉ ଛୁଆମାନେ ସବୁ ଖାଇଦେଇକି ପଳେଇ ଆସିଲେ। ସେପଟେ ଗୋଟେ ଛୁଆ ଚାହୁଁଛି। ସବୁ ଖାଇଦେଇକି ଆସିଲି। ଏବେ ଆମେ ଚାଲୁ ଆମର ମେନ୍ ଟାର୍ଗେଟକୁ, ଯୋଉଠିକି ଯିବାର ଅଛି। ଆଜି ଆମର ଭଦ୍ରକରେ ରାମନବମୀ ଅଛି ନା, ପୁରା ଯୁଆଡ଼େ ଦେଖିବ ପୁରା ଭିଡ଼, ମାନେ ଅଲଗା ପ୍ରକାର। ଏତେ ବଡ଼ ଭିଡ଼ ହେଲାଣି। ଡିଜେ ସବୁଠି ଗୋଟେ ଗୋଟେ, ସବୁ ଛକରେ ଗୋଟେ ଗୋଟେ ଡିଜେ ରଖିଦେଇଛନ୍ତି। ଆଉ ଟିକେ ଗଲେ ସନ୍ଧ୍ୟା ହେଇଗଲେ ପ୍ରବଳ ଭିଡ଼ ହେଇଯିବ, ଭଲ ଲାଗିବ। ଆମେ ଯଦି ହବ ତାହେଲେ ରାମନବମୀ ଟିକେ ଦେଖିଦେଇକି ଯିବା ନା କ'ଣ କହୁଛ? ଦେଖିକି ଯିବା ନା?
9:30 ହେଲାଣି।
9:30 ହେଲାଣି। ହଁ, ତମେ ତ କୁରକୁରି ଖାଇଲ।
ଲାଗିବ।
ଓ, ଲିପଷ୍ଟିକରେ ଲାଗିଯିବ କୁରକୁରି। କୁରକୁରି ଭଲ ନୁହଁ ବୋଲି ଆମ ମାମା ଖାଉନଥିଲେ, ବାକି ଆଜି ପୁଣି ଗୋଟେ ଖାଇ ଦେଇଛନ୍ତି। ଜୀବାଣୁ ଯେତିକି ସବୁ ପେଟକୁ ଗଲା ଆଜି ନା ସେ।
ପହଞ୍ଚି ଯାଇଛନ୍ତି ଘରେ। ଘରେ ହେଇଗଲା ପୁରା ଫୁଲ। ଆଉ ଆଜି ଆମେ ନେବୁ ବିଦାୟ। ଆଉ ଆମେ ତ ଅଲରେଡ଼ି ଯାଇଥିଲୁ ଯୋଉ ଭଦ୍ରକ, ପହଞ୍ଚି ସାରିଲୁଣି ଆସିକି ଘରେ। ଆଉ ଆଜି ଆମେ ବିଦାୟ ନେଉଛୁ। ଆମକୁ କଣ ଭାର ଫାର ଦେଇ ବିଦାୟ କରିବ ନା ଏମିତି ପଳେଇବୁ?
ଦେଖିବା ଆଉ।
ଭାର ଦେଖିବା।
ଭାର କଣ କି? ଭାର କଣ କି?
ହଁ।
ଏଇ ଟମାଟର ଦିଟା ଅଛି। ବାରିରେ ହେଇଥିଲା।
ହଁ, ଶୁଣନ୍ତୁ ସାଙ୍ଗମାନେ, ମୁଁ କଣ ଭାର ନେବି ଆଜି।
ଆଉ ତୋ ଝିଅ କହୁଛି ମତେ ପାମ୍ପଡ଼ ଛାଙ୍କିକି ଦେ ବୋଲି।
ଏଇଟା ଭାର ଦେଖ ନା, ଭାର ହେଲା ଏଇ ଟମାଟର ଅଛି, ଆଜି ବାରିରୁ ବାହାରିଛି। ଆଉ ମୋ ଝିଅ ନବ ପାପଡ଼ ଛକା ନା କି?
ହଁ, ତା ମାଇଁ ଛାଙ୍କି ଦବ ଆଜ୍ଞା।
ତ ଭାର କଣ ଦେ କି ନ ଦେ, ମତେ ଖାଇବାକୁ ଦିଟା ଦେ, ମୁଁ ଖାଇ ଦେଇକି ଯିମି ମୋ ରୁମକୁ, ହେଲା।
ପଡିଛି ପଡିଛି ପଡିଛି, ଆଉ ଖାଇଦେ।
ଶୁଖୁଆ ଭାଜିକି ରଖୁନି। କେତେ ଦିନ ହେଲା ଭାବିଛି ଶୁଖୁଆ ପଖାଳ ଟିକେ ଖାଇବି, ଖାଇପାରୁନଥିଲି। କିନ୍ତୁ ଏ ଶୁଖୁଆ ନୁହଁ, ଆର ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ ନୁହଁ, ଏଇଟା ଦେଶୀ ଚିଙ୍ଗୁଡ଼ିଟା ବୋଉ ବନେଇଥିଲା ଘରେ। ଖାଇଦେବା ଦହି ପଖାଳକୁ ଦଳା ଦଳିଟା।
ଡାଲି ଖାଇବ ନା?
ନା, ଡାଲି ରଖିଦିଅ।
ରଖିଦବ ନା?
ହଁ, ପଖାଳ ଭାତ ଡାଲି ରଖିଦିଅ। ଆଉ ତାକୁ ଲୋକ ଦେମା। ସେ ଲୁଣଟା ଫେଟି ଆଣୁନୁ। କାଇଁ ଲୁଣ ଦେମି?
ଖାଇଚାଲ।
ଯା ଧୋଇଛୁ ବସ। ଖା।
ଖାଇବ। ଲୋଭ ହଉଥିବ ଦେଖିକି। ରାଜା ଏଇଭଳିଆ ଉଠେଇ ଖାଆନ୍ତି ନା? ହୁଁ, ଦେଶୀ ଚୁଙ୍ଗୁଡ଼ି ଶୁଖୁଆର ମଜାଟା ଟିକେ ଅଲଗା। ଦେଖ। ଏଇ ଦେଖୁନା।
ଦଉଛୁ।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ବଚ୍ଚା ପାଟି ଆମର ଖେଳୁଛନ୍ତି। ଆଉ ବୋହୁ ହବ ତ ଏଇଭଳିଆ ଦେଖିଦେଲା ଗୋଟେ ଗୋଟେ ଦେଖିଲା ଶାଢ଼ୀଟେ ପଡ଼ିଛି, ସାଙ୍ଗେ ସାଙ୍ଗେ ଯାଇକି ଶାଢ଼ୀଟାକୁ ସଫା କରିଦେଲା। ଏଇଭଳିଆ ହବା ଦରକାର ନା କଣ ବୋଉ? ଏଇଭଳିଆ ହେଲେ ତ ମୋ ବୋଉ ପୁରା ଖୁସି। ଆଉ ମୋ ବୋଉ ତ, ତୁ ଆସିକି ବୋଉ ପାଖରେ ରହ ହେଲା। ମୋ ବୋଉ ଚାହୁଁଛି ଗୋଟେ ବୋଉ ତା ପାଖରେ ରହୁ ବୋଲି। କରିବ ଆସିକି ଶାଶୁ ଏଠି କଣ ଗପୁଛ?
ଏପଟେ ସୁନ୍ଦର ପବନ ଦଉଛି, ଆସି ଟିକେ ବାରିପଟରେ ବସୁଛୁ ଶାଶୁ ବୋହୂ। ଆଉ ବୋଉ ଯାଇଥିଲେ ତୀର୍ଥ କରି, ପଚାରୁଛି କୁଆଡେ କୁଆଡେ ସବୁ ଯାଇଥିଲେ ଆଉ।
ହଁ, କୁଆଡେ କୁଆଡେ ବୋଉ ଯାଇଥିଲୁ କହ ତାହେଲେ।
ଯାଇଥିନୁ ବା, ଦ୍ୱାରିକା ଯାଇଥିନୁ, ଜଳ ଦ୍ୱାରିକା ଯାଇଥିନୁ, ଶନିଦେବ ଯାଇଥିନୁ, ସାଇରାମ ଯାଇଥିନୁ।
କାହାକୁ ନେଇ କହୁଛୁ?
ଆଉ କଣ ଆଡ଼େ ଅନେଇକି ଆଉ କଣ ମୁହଁକୁ ମୁହଁ ତ କହିବି ନା କଣ?
ନା, କେତେ କେତେ ସମୟ କେତେ ଜାଗା ବୁଲିଲେ ନାଇଁ?
ହଁ, ଆଉ କଣ?
ସାଇବାବା।
ସାଇବାବା, ଏଇ ଯୋଉ ଶିରିଡି ତ?
ହଁ, ଶିରିଡି।
ଆଉ ବହୁତ ଲୋକ, ପ୍ରବଳ ଲୋକ କିଆ, ତିନି ଟାଇମ୍ ଖାଇବାକୁ ଦଉଛନ୍ତି।
କୋଉଠି, ଶିରିଡିରେ?
ହଁ, ତିନି ଟାଇମ୍।
ଯୋଉ ଆମର ଯୋଉ ରାମ ମନ୍ଦିର।
ତୁ ତ
ରାମ ମନ୍ଦିର, ହଁ, ଯାଇଥିଲୁ। ଆଉ ସ୍ୱର୍ଣ୍ଣ ମନ୍ଦିର ଯାଇଥିଲୁ।
ସ୍ୱର୍ଣ୍ଣ ମନ୍ଦିର କୋଉଠି? ସ୍ୱର୍ଣ୍ଣ ମନ୍ଦିର ଯାଇନ? ସ୍ୱର୍ଣ୍ଣ ମନ୍ଦିର ତ ଆମର ଏଠି।
ନା, ଏଇଟା କହନ୍ତି ଏଇ ଯୋଉଟା ଫଟୋ ଉଠେଇକି ଆଣିଛି।
ହଁ, କଣ ନା ନା, ତୀର୍ଥ କଣ ଗୋଟେ କି କଣ ନାଥ କଣ ଏମିତି ଗୋଟେ।
ହଁ, ସୋମନାଥ।
ସୋମନାଥ, ସୋମନାଥ।
ହଁ, ଆଉ
ତୁ ସ୍ୱର୍ଣ୍ଣ ମନ୍ଦିର କହୁଛୁ।
ନାଥ ଯା, ସେ ବି ସେଇ ମନ୍ଦିର, ସେଇ ବି ସୁନା।
ସବୁ ସୁନା।
ସୁନା ନୁହଁ।
ହଉ।
ହଁ।
ସୁନା।
ସେ ସୁନା କହିବନି ବା। କାହା ନାଁ ଲୋ?
ମାଇଁ।
ମାଇଁ ଶାଶୁ ନା। ଆମେ ଏତେ ବାରୁଛୁ ନା।
ଆମେ ସେତିକି ବାରୁନାହାନ୍ତି।
ସେ
ସେମାନେ ବାରୁଛନ୍ତି। ଆମେ ତ ହଜବେଣ୍ଡ ନା କତିରୁ ସେ ଖାଲି ଶାଶୁ ଶ୍ୱଶୁର ଟିକେ ବାରୁଛନ୍ତି।
ଶାଶୁ ଶ୍ୱଶୁର ଟିକେ ବାରା ହଉଛି। ଶାଶୁ ଶ୍ୱଶୁର, ଦେଢ଼ଶୁର, ମଳାସୁର।
ସିଏ ମାନେ ମନେନି କେବେଠୁ ସେମାନେ ଆଉ ମନାନ୍ତି ସେମାନେ ତାଙ୍କ ନାଁ ବି ବାରୁ।
ରେସ୍ପେକ୍ଟ, ରେସ୍ପେକ୍ଟ, ଏଇଟା ସବୁ ରେସ୍ପେକ୍ଟ ନାଇଁ?
ସେମାନେ ଟିକେ ବୋଉ ଖୋଜିବ କରନି।
ସେମାନେ ସେମିତି କଷ୍ଟ ଭୋଗିକି ରହିକି ବୋହୂ ହେଇଥିଲେ ନା ସୁନା ବୋହୂ ନା।
ଅଟୋମେଟିକାଲି କିନ୍ତୁ ମନେ ପଡିଯାଉଛି, କିନ୍ତୁ ସାଙ୍ଗେ ସାଙ୍ଗେ ତାର ଅଭ୍ୟାସ ହେଇଗଲାଣି ନାଇଁ?
ଆରେ ପ୍ରାକ୍ଟିସ୍ ତାଙ୍କର ସବୁ ଜିନିଷ ଗୋଟେ ଅଭ୍ୟାସରେ ପଡ଼ିଲେ ସବୁ ହବ ନାଇଁ ବୋଉ?
ବାପା କଣ କରିବେ ଏବେ?
ବାପା କଣ ତାଙ୍କର କାମ ଚାଲିଛି ଆଉ। ବାପା ତ ବୁଲାବୁଲି କରିକି ଆଇଛନ୍ତି, ପୁରା ଏକଦମ ମନ ଖୁସି।
ଏଇଟା କଣ ଅଛି? ଆମେ ଏଇଠି ଏଇ ଯୋଉ ବାହାରିଥିଲ, ଯୋଉଠି ବାହାରିଥିଲ ଯିବ ବୋଲି, ସେଇଟା କହନ୍ତି ବୁଲିକି ଆଇଲେ ଯା, ସେଟା କି ଜାଗା କି?
କାଳୁ ଆସିଗଲା ମିକ୍ସଚର।
ଯୋଉଠି ବାହାରିଥିଲ ମନା କଲେ ନାଇଁ,
ମିକ୍ସଚର ଖାଉଛନ୍ତି।
ଜ୍ୟୋତିଙ୍କ ପାଖକୁ ଯାଇଥାନ୍ତେ।
ବାପାଙ୍କର ହାତ ଚାଲିଛି କଣ୍ଟିନ୍ୟୁ କାମ ଧନ୍ଦା। ବାରିଟା କେମିତି ହେଇଥିଲା, ବାପା ଆସିକି କେମିତି କରିଦେଲେଣି, ପୁରା ନିଟ୍ ଆଣ୍ଡ କ୍ଲିନ୍। ସେ ମାଟି ଫାଟି ଉଠେଇକି ସବୁଆଡ଼େ ପକେଇ, ଘାସ ଉପାଡ଼ି।
ଭାରି ମିସ୍ କରିଥିବେ ଘର ଦ୍ୱାରକୁ।
ହଁ, ଘର ଦ୍ୱାର ଏଇ ସ୍ପେଶାଲ ଏଇ କାଳୁ ଅଧିକ ମିସ୍ କଲା, ତାପରେ ଯାଇକି ଛୁଆମାନେ। କାଳୁ ପୁରା ଦେହ ଖରାପ କରିଦେଲା, ଜାଣିଛୁ ନା? ତା ଦେହ ଖରାପ ହେଇଗଲା ସେ ଭାବି ଭାବିକା ବାପାଙ୍କୁ।
ବହୁତ ମିସ୍ କଲା ଆଉ।
ଏଇ ଗଛଟା ଉପାଡ଼ିବନି ହେଲା ସେଇଟା।
ଆଳୁ। ସେଇଟା ଗୋଟେ କି ଗଛ ଉଠିଛି, ନୂଆ ଗଛଟା, ଏଇଟା ଉପାଡ଼ିବନି। ଘାସ ଉପାଡ଼ିଲା ବେଳେ ଦେଖିକି ନା ନାଇଁ, ଘାସ ଭିତରେ ହିଁ ଭଲ ଭଲ ଗଛରେ ଉପାଡ଼ି ହେଇଯାଏ ନା।
ଚାଞ୍ଚୁଛ?
ସେଥିଲାଗି। ଆମର ଏପଟେ ଦେଖ, ଆମ ଆମ୍ବ ଗଛରେ ଆମ୍ବ ହେଇଛି ନା? ଆମ୍ବ ବହୁତ ଆସିଥିଲା, ଝଡ଼ିଗଲା ଏଇ ଯୋଉ ପବନ ଦେଲାନି ନା, ଏବେ ଯୋଉ ପବନଟା ଦେଲା ମଝିରେ, ବର୍ଷା ଯୋଉ ହେଲା, ସେଇଠି ଝଡ଼ିଗଲା। ଇଏ ଆମର ଲେଟ୍ରେ ପଡ଼ିବ, ଏଇ ଗଛର ଆମ୍ବ ଟିକେ ଲେଟ୍ ନାଇଁ ବୋ?
ବଉଳ ବି ଭଲ ଆସିଛି ଗଛଟା।
ହୁଁ, ଆସିଛି ତା ଯାହା ରହିବ। ଲାଇଫରେ, ମାନେ ଲାଇଫରେ ନୁହଁ, ସରି, ଭୁଲ କହିଦେଲି, ମାନେ ମ୍ୟାରେଜର ପରେ 8 ବର୍ଷ ଭିତରେ, 7 ବର୍ଷ ଭିତରେ ତ ଆମ ଘରେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ରହିଛି ନା ବୋଉ? ସବୁଠୁ ହାଏଷ୍ଟ 14 ଦିନ ରହିଲି ନା, 14 ଦିନ ରହିଲି।
ବାପା ବୋଉ ତୁ ରହିବୁ।
13 ଦିନ ରହିଲି, 14 ଦିନିଆ ଦିନ ଗଲି। ଆଉ 13 ଦିନିଆ ଦିନ ପଳେଇଥାନ୍ତି, ବୋଉ ମନା କଲା ବୋଲି କହିଲା, ନା, 13 ଦିନ ଆଜି ଯା ନା, ଆଉ ହଉଛି ଆଜି ଦିନଟା ରହିଯା। ସେଥିଲାଗି ଗୋଟେ ଦିନ ଏକ୍ସଟ୍ରା ରହିଲି। ନାକି 14 ଦିନ ହେଲା ରହିଲିଣି ଆମ ଘରେ। ସବୁଠୁ ଫାଷ୍ଟ, ମାନେ ମ୍ୟାରେଜର ପରେ ଫାର୍ଷ୍ଟ ଟାଇମ୍। ମୁଁ କେବେ ଶାଶୁଘରୁ ବି ଆସିକି ରହିନି ଏତିକି ଦିନ ନା ମ୍ୟାକ୍ସିମମ୍ 6 ଦିନ, 7 ଦିନ। ଷ୍ଟାର୍ଟିଂ ହେଲା, କହିଲା ଷ୍ଟାର୍ଟିଂ ହେଲା। କଣ ପାଇଁ ଷ୍ଟାର୍ଟିଂ ହେଲା? ଆଗକୁ କଣ ପାଇଁ ଆସି ରହିବୁ? ତ ପୁଅ ବୋଉର ଘର କଲୁଣି, ଆମେ କାହିଁ ଆସିକି କାମ କରୁ ନା କି?
ଆମ ବୋଉ ତ ରହିଲା
ପାଖରେ ଅଛି ବୋଲି ତ ସିନା ଡାକୁଛନ୍ତି।
ପାଖରେ ହଁ, ଗେଡେଇ ରଖା ହଉଛି କିନ୍ତୁ
ତାହେଲେ ତୁ ପାଖରେ ନା ପାଖ ପଳେଇ ଆସିବୁ।
ନା ଲୋ, ଗେଡି ଦେଇକି ଡକା ହଉଛି, କିନ୍ତୁ ତାର ହେଲା ଛୁଆମାନଙ୍କ ସ୍କୁଲ ଆବସେଣ୍ଟ ହେଇଯିବ, ଟ୍ୟୁସନ ଆବସେଣ୍ଟ ହେଇଯିବ। ମୋର ଏଇଠୁ ସୁବିଧା ହଉଛି ନେଇଯିବା ପାଇଁ, ସେଇଥିଲାଗି। ତାହେଲେ କ'ଣ କରିବା? ପାଖରୁ ଟିକେ ଦୂରେଇ ଯିବା, ଆଉ କୋଉଠି ଯାଇ ରହିବା, ଏଠୁ ଟିକେ ଦୂରେଇ
ପାଠ ପଢା ହେଇଗଲେ ଆଉ
ଏବେ ଆଉ।
ଏଇପା ଦେଖୁନ, ଏଇଠିକି ଆସିଲା ଟିଭି।
ଏ ମା, ଏ ତାଟିଆରେ ବାଡେଇ।
ଟିଭି କଣ୍ଟିନ୍ୟୁ, ଜିଦ୍ର ତାର ବସିକି ଟିଭି। ଜିଦି ରକି ସିଏ ଟିଭି ଦେଖିଲେ ବସିକି।
ହେଇଗଲେ ଆଉ।
ଟିଭି ଆଉ କ'ଣ କରିବେ? ସେଟା ଗୋଟେ ଆଦତ ହେଇଯାଉଛି ନା, ଛୋଟ ଛୁଆର ଅଭ୍ୟାସ ହେଇଯାଉଛି, ଭଲ ନୁହଁ। ଧୀରେ ଧୀରେ ତାକୁ ପୁଣି ସେ ଅଭ୍ୟାସ ଭାଙ୍ଗିବାକୁ ପଡ଼ିବ।
ବାଡେଇବ।
ଏଇ ବା 2 ସପ୍ତାହ।
ଆମର ନାହିଁ ତ ଟିଭି ନାହିଁ। ହଁ, ଆଉ ତ ଏଇଖା ଘରକୁ ଆସିବନି।
ଆଉ ଏଇ 2 ସପ୍ତାହ ଆଉ।
ଆସିବନି ଯେ, ଏଇ ଯୋଉ ସନ୍ଧ୍ୟାବେଳେ ନା, ସନ୍ଧ୍ୟାବେଳେ କହିବ କ'ଣ କରିବା ଡାଡି, ଚାଲ। ଖାଲିଟାରେ ଘରେ ବସି ବୋର ହେବେ। ଏଇଆ ଆଉ ଲାଇଫ ତ ଚାଲିଛି, ଚାଲୁ। ଚାଲ, ଆଜି ହେଲା ଆମ ଘରର କ'ଣ ବିଦାୟ। ଚାଲ। ତ ସାଙ୍ଗମାନେ, ଆଜି ମୋର ଭିଡ଼ିଓ ପଡ଼ିନି, କାଲି ବି ପଡ଼ିନଥିଲା, କାହିଁକିନା ମୋର ଭିଡ଼ିଓ ନାହିଁ, ମୁଁ ଭିଡ଼ିଓ କରିପାରୁନି, ବନେଇ ପାରୁନି, କାହିଁକି ନା ମୁଁ ଟିକେ ବ୍ୟସ୍ତ ରହୁଛି, ସେଥିଲାଗି ନା କ'ଣ ବୋଉ? ତ ଆମର ମମିଜି ପଳେଇ ଆସିଲେ, ଆଉ ବ୍ୟସ୍ତ ରହିବିନି। ଏଥର ରେଗୁଲାର ଭିଡ଼ିଓ ପକାଇବାକୁ ଚେଷ୍ଟା କରିବି। ତ ଏବେ ଯଦି ମିସ୍ ହେବ ଭିଡ଼ିଓ, ତାହେଲେ ସେଇଟା ପିକୁ ପାଇଁ, କାହିଁକିନା ଯେହେତୁ ଛୋଟ ଛୁଆଟା, ସିଏ ପାଠ ପଢ଼ୁଛି, ସ୍କୁଲ ଯାଉଛି, ତା ପାଇଁ ବି ତାକୁ ବି ଟାଇମ୍ ଦେବାକୁ ପଡ଼ୁଛି। ତ ସେଥିଲାଗି ଚେଷ୍ଟା କରୁଛି ଟିକେ କଣ୍ଟିନ୍ୟୁ ଆଣିବା ପାଇଁ ଭିଡ଼ିଓ। ଆଉ ଏବେ ଭିଡ଼ିଓଟା ଏଣ୍ଡ କରିବା। ଯେତିକି ମିନିଟ୍ର ଭିଡ଼ିଓ ହଉ, ମୁଁ ଆଜି ଅପଲୋଡ଼ କରିବି। ବାକି ମୋ ବୋଉ ଭିଡ଼ିଓ ଏଣ୍ଡ କରିବ, କହ।
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ।
କିନ୍ତୁ ମୁଁ ଗୋଟେ କଥା କହୁଛି, ମୁଁ ମନ ଦୁଃଖ କରୁଛି ଏଥିଲାଗି, ମୋ ବୋଉ ମୋ ପାଇଁ କିଛି ଆଣିନି ହେଲା। ସମସ୍ତଙ୍କ ପାଇଁ ସବୁ ଆଣିଲା, ମୋ ପାଇଁ କିଛି ନାହିଁ। ମୋତେ କହିଲେ ତୁ ଘର ଜଗିଲୁ, ତୋ ପାଇଁ ଦେଖିଲା କିଛି ନାହିଁ। ଘର ଜଗିଲି, ମୋ ପାଇଁ କିଛି ନାହିଁ।
ଘରକୁ ଦେଇକି ଗଲେ ଘର।
ବୋଲେ ଘର ଦେଇକି ଗଲେ, ଘର ଜଗିଲି ହେଲା, ଲାଷ୍ଟକୁ ମୋ ପାଇଁ କିଛି ନାହିଁ।
ଘରର ଚାବିଟା ତ ଦେଲେ, ଆଉ ପୁଣି କଣ ଦେଇଥାନ୍ତି?
ସେଇଟା କିଛି ସମୟ ପାଇଁ ନା, ଏଇକା ପୁଣି ଛୁଟ ନାଇଁ।
ଭିଡ଼ିଓଟା ଭଲ ଲାଗେନି, କମେଣ୍ଟ ଛାଡ଼ିବ।
ଏତିକି।
ହଁ।
ଆଉ ତୁ ବାକି ଖାତାରେ ରହିଲା, ମତେ କ'ଣ ଦେବୁ କହ? ତ ସାଙ୍ଗମାନେ, ମୋ ବୋଉ କିଛି ମୋ ପାଇଁ ଆଣିନି। ମୋ ବୋଉ ଯେଉଁଦିନ ଦବ ମୋତେ ଯାହା, ମୁଁ ତ ସେୟାର ଆପଣମାନଙ୍କ ସହିତ ସେୟାର କରିବି ଆଉ, ନାଇଁ କି?
ହଁ।
ଚାଲ ଚାଲ, ଭିଡ଼ିଓ ରଖୁଛି ଏଇଠି। ତ ପୁଣି ଦେଖା ହବା ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। Bye bye, love you all.